ହ୍ୟାଲୋ ଫ୍ରେଣ୍ଡସ୍, ହାଏ, କେମିତି ଅଛନ୍ତି ସମସ୍ତେ? ଆପଣ ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର। ଦେଖ, ସିଏ ଆସିଲା ଏଟା ଦେଖିବା ପାଇଁ। ମୁଁ ମତଲବ ଷ୍ଟାର୍ଟ କରୁ କରୁ ବଟରଫ୍ଲାଏ ଲଗେଇଛି। ଆମେ ନା କାଲି ସବୁ ଆମର ପୁରୁଣା ସବୁ ଜିନିଷ ବାହାର କରିଥିଲୁ, ତ ସେ ପେପର ଗୁଡ଼ା ମିଳିଲା, ବଟରଫ୍ଲାଏ। ଦେଖ, ଆଉ ଗୋଟେ ଫ୍ଲାୱାର, ତ ସେ ଚିପକେଇଛି ଫ୍ଲାୱାର ଆଜି କ୍ରାଫ୍ଟ। ଆଉ ଗୋଟେ ରାକ୍ଷୀ ବି ବହୁତ ପୁରୁଣା ଥିଲା ବନାଇକିରି, ସେଇଟା ବି ତାର କ୍ରାଫ୍ଟ ଚିପକେଇ ଦେଲା। ତ ଡେଇଲି କ'ଣ ନା କ'ଣ ଆକ୍ଟିଭିଟି କରୁଛି। ଏବାର ହେଲୋ କହିଦେ, ବାସ୍ ହାଇ କହିଦେ।
ହାଇ।
ତ ଡେଇଲି କ'ଣ ନା କ'ଣ ଅଲଗା ଅଲଗା ଆକ୍ଟିଭିଟି କରୁଛି। ତ ଏବେ କରୋନା ଭାଇରସ୍ ସେଇଟା ତ ବହୁତ ମତଲବ ପ୍ରୋବ୍ଲେମ୍ ଆହୁରି କ୍ରିଏଟ୍ ହେଇ ହେଇଯାଉଛି। ତ ସମସ୍ତେ ନିଶ୍ଚୟ ଧ୍ୟାନ ରଖିବେ, ଘରେ ହିଁ ରହିବେ। ଆଉ ଏବେ ତ 15 ଏପ୍ରିଲ ଯାଏ କ'ଣ ଯେ ଲକଡାଉନ୍ ହେଇଗଲା। ତ ଆଉ ଜରୁରୀ ସାମାନ ତ ସବୁ ମିଳିବ, ମତଲବ ଯେଉଁଟା ଦରକାର ଅର୍ଜେଣ୍ଟ ସେଇଟା ପାଇଁ ହିଁ ଯାଉଥିବେ, ବାକି ଅନନେସେସରି ତ ବିଲକୁଲ ବି ଯାଉନଥିବେ। ଆଉ ଧ୍ୟାନ ରଖିବେ ଆପଣ ସମସ୍ତଙ୍କର। ତ ଆଜି ଏଇଠି ହେଉଛି ଗୁଡ଼ି ପାଡ଼ବା, ଯେଉଁ ମହାରାଷ୍ଟ୍ର ଲୋକର ନୂଆ ମତଲବ ନୂଆ ବର୍ଷ ଷ୍ଟାର୍ଟ ହେଉଛି। ତ ଦେଖିଲେ ସବୁ ମତଲବ କେମିତି କରୁଛନ୍ତି। ମୁଁ ଦେଖୁଛି, ଆମର ବାଲକୋନିରୁ ଦେଖାଯାଉଛି। ଦେଖାଯାଉଛି କି ଜଣା ନାହିଁ, ଦେଖାଗଲା କି ନାହିଁ। ତ ମତଲବ ନୂଆ ବର୍ଷ, ସେଥିପାଇଁ ସବୁ କିଛି କରୁଛନ୍ତି। ତ ମୁଁ ଏବେ ବ୍ରେକଫାଷ୍ଟ ଏକା ରେଡ଼ି ହେଇଯାଇଛି, ତ ମୁଁ ଭାବିଲି ଚାଲ ଟିକେ ମତଲବ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଏବେ ମୁଁ ମତଲବ ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି, ଆଉ ମତଲବ ଇଏ ପାଇଁ ବି କ'ଣ ଯେ ଲଞ୍ଚ ପାଇଁ ବି ଟିକେ ଟିକେ ରେଡ଼ି ଷ୍ଟାର୍ଟ କରୁଛି। ଏଠି ଡାଲି ବସି ହେଇଯାଇଛି। ମୁଁ ବ୍ରେକଫାଷ୍ଟ କଲା ସମୟରେ ହିଁ ଡାଲି, ମସୁର ଡାଲ ନା, ମସୁର ଡାଲ ସେଇଟା ବନେଇଛି। ମସୁର ଡାଲ ଏମିତି ମତଲବ ରେଡ୍ କଲର୍ ଥାଉଛି ଏଇଟା। ଉପରଟା ଟିକେ ମିକ୍ସ ଡାଲ ଥିଲା, ତାରେ ମିକ୍ସ କରିଦେଲେ, ବହୁତ ଅଳ୍ପ ଥିଲା, ତ ସେ ଡାଲଟା ବନେଇଛି। ଯେଉଁ ସିମ୍ପଲ୍, ମତଲବ ସିମ୍ପଲ୍ ବନେଇବି। ଆଉ ମୁଁ ଫୁଲକୋବି ଆଳୁ ମତଲବ ବଏଲ୍ କରି ରଖିଛି, ଭାଜିବି ଆଜି। ଆଉ ବାସନ ବି ପଡ଼ିଛି, ବ୍ରେକଫାଷ୍ଟ କରିନି। ଆଉ ଆଜି ହଁ କାଞ୍ଜି କରିବି, ତ କାଞ୍ଜି ରେସିପି ନିଶ୍ଚୟ ମତଲବ ସେୟାର କରିବି ଆପଣମାନଙ୍କୁ। ତ କାଞ୍ଜି ପାଇଁ ଏତିକି ଭେଜିଟେବଲ୍ କାଟିଛି। ଆଉ କ'ଣ ଯେ ହଁ କାଞ୍ଜି ପାଇଁ ବି ଇଏ ଚାଉଳ ନା ଟିକେ ବତୁରେଇଛି। ଗାଁରେ ତ ଖୁଦ ୟୁଜ୍ କରୁଛି, ଲେକିନ୍ ମୁଁ ଟିକେ ଚାଉଳ ବତୁରେଇ ରଖିଛି। ତ ଟିକେ ଗଲେ କାଞ୍ଜି ମତଲବ ବନେଇବି। ଦେଖ, ମତଲବ ପୁରା ବାହାରେ ଯିବାକୁ ନାହିଁ, ତ ପୁରା ଘରେ ସମସ୍ତେ କ'ଣ ଯେ ବୋର୍ ବୋର୍ ମତଲବ ଲାଗୁଛି। ତ କ'ଣ ନା କ'ଣ ଆକ୍ଟିଭିଟି ବିମାନ ସାଙ୍ଗରେ କରୁଛି। ତ ଏବେ ଟିକେ ତା ସାଙ୍ଗରେ ତାକୁ କ୍ରାଫ୍ଟରେ ହେଲ୍ପ କରିବି ବୋଲେ ଦୁଇ ଜଣ ଯାକ ମିଶି ଟିକେ କ୍ରାଫ୍ଟ କରୁ, ତାପରେ ଫିର୍ ରୋଷେଇ ଷ୍ଟାର୍ଟ କରିବି। ଦେଖ, ସେ ପୁରା କେମିତି ସୋଫା ଉପରେ, ମୁଁ କହିଲି ତଳେ ପକେଇବା, ତ ସୋଫା ଉପରେ ପୁରା କ୍ରାଫ୍ଟ। ଏହା ସବୁ ନା ମୁଁ ବହୁତ ଆଗରୁ ବନେଇଥିଲି। ତ କାଲି ଆମେ ସବୁ ପୁରା ଯେତେ ମୋର ପୁରୁଣା ସବୁ ଥିଲା ନା କ୍ରାଫ୍ଟ, ଏହା ସବୁ ଦେଖ, ସବୁ ବନେଇକି ରଖା ହେଇଛି। ତ ସେ ସବୁ ବାହାର କରିକି ସେ ୟୁଜ୍ କରୁଛି ତାର କ୍ରାଫ୍ଟରେ।
ମମି।
ଏହା ସବୁ ଦେଖିଲି ତ ୟୁଜ୍ ସବୁ କରୁଛି, ଅଲଗା ଅଲଗା ବନାଉଛି ଫ୍ଲାୱାର। ଏଇଟା କରି। ଆଉ ତାର ନା ହିନ୍ଦୀର ୱାର୍କ ବୁକ୍ର ଗୋଟେ ଲାଷ୍ଟ ମତଲବ କେତେଟା ଯୋଉ ଅପୋଜିଟ୍ ୱାର୍ଡ ସେ ସବୁ ରହିଯାଇଛି, ତ ମୁଁ କହିଲି ସେଗୁଡ଼ା କରିଦେ। ହଁ।
ଏଇଟା ମତେ କରି ଆସିବନି ନେଇ ମାଚିସ୍।
ଆଇସ୍କ୍ରିମ୍ ଷ୍ଟିକ୍ ଏବେ ସେଇଟା କରିକି ଭାବୁଛି, ଆଇସ୍କ୍ରିମ୍ ଷ୍ଟିକ୍ ଆଉ ଇଏ କ'ଣ ଯେ ଆଇସ୍କ୍ରିମ୍ ଷ୍ଟିକ୍ ଆଉ ମ୍ୟାଚ୍ ଷ୍ଟିକ୍ ନା, ମ୍ୟାଚ୍ ଷ୍ଟିକ୍ରେ ଗୋଟେ ବନେଇବା। ତ ତାକୁ ଚାଲ ଟିକେ ମୁଁ ହେଲ୍ପ କରୁଛି, ତାପରେ ଫିର ମୁଁ ବନେଇ ଆଜି କାଞ୍ଜି, ତ ସେ ରେସିପିଟା ସେୟାର କରିବି। ତ ସମସ୍ତେ ବି କେୟାରଫୁଲ୍, ମତଲବ ଧ୍ୟାନରେ ରହିବେ, ବିଲକୁଲ ବି ମତଲବ ବାହାରେ ବିନା ଜରୁରତ ଯିବେନି, କାହିଁକି ଏଇଟା ଆମର ହିଁ ଭଲ ପାଇଁ ଯେଉଁଟା ଗଭର୍ଣ୍ଣମେଣ୍ଟ କରୁଛି। ତ ସମସ୍ତେ ଏକ ରେସ୍ପନ୍ସିବିଲିଟି ସିଟିଜେନ୍ ଭାବି ନିଶ୍ଚୟ। ମୋର ତ ସବୁ ଫ୍ରେଣ୍ଡ ମାନେ କରୁଥିବେ ମୋତେ ଜଣା, ଲେକିନ୍ ହେଲେ ବି ଯିଏ ମୋ ଭିଡ଼ିଓ ଦେଖିବ, ଯଦି କରିନଥିବେ କିଏ, ତ ନିଶ୍ଚୟ କରିବେ, କାହିଁକି ଏଇଟା ଆମ ପାଇଁ ହିଁ ସେଫ୍। ତ ଚାଲ ଟିକେ ପରେ ମିଶୁ, ତାର ଟିକେ ହେଲ୍ପ କରୁଛି, ନହେଲେ ତାପରେ ଟିକେ ଗେମ୍ ଖେଳିବ, ତାପରେ ମିଶି। ଦେଖନ୍ତୁ, ଏବେ କିଚେନରେ ମୋର କ'ଣ କ'ଣ ଭଜା, ମତଲବ ଭଜା ହେଇଗଲାଣି, ଫୁଲକୋବି ଆଳୁ ଭଜା, ଆଉ ଟିକେ ବସିଛି। ଆଉ ଦେଖ, କାଞ୍ଜି ପାଇଁ ନା ମୁଁ ଏଇଠି ବସିଛି ମୋର କାଞ୍ଜି। ତ କାଞ୍ଜି ପାଇଁ ମୁଁ ତ ଇଏ ନେଇଥିଲି, କ'ଣ କହୁଛନ୍ତି, ଗାଁରେ ତ ତୋରାଣୀରେ କରୁଛନ୍ତି, ମୁଁ ଇଏ କରିଥିଲି, କ'ଣ କହୁଛନ୍ତି, ପେଜ ନେଇଥିଲି। ପେଜରେ ଏବେ ଚାଉଳ ନେଇଥିଲି। ଚାଉଳକୁ ଏମିତି ମତଲବ କ'ଣ ଯେ ଗାଁରେ ତ ଖୁଦ ନେଉଛନ୍ତି, ମୁଁ ଏଟାକୁ ଇଏ କରିଦେବି, ହାତରେ ଇଏ କରିଦେବି, ତାପରେ ପକେଇବି। ସେଟା ମତଲବ ଫୁଟିବାକୁ ଆସେନି, ସେଟା ପକଉଛି। ଗୋଟେ ଡାଲି ବି ହେଇଗଲାଣି। ବାସ୍ ଏଇଟା ସିମ୍ପଲ, ମତଲବ କ'ଣ ଯେ ତଡ଼କା ଲଗେଇଛି, ଦେଖାଯାଉଛି ତଡ଼କା ଲଗେଇଛି, ବାସ୍ ଖାଲି ଜିରା ତଡ଼କା ଲଗେଇଛି, ଜିରା ଆଉ କ'ଣ ଯେ ହିଙ୍ଗ, ଜିରା ହିଙ୍ଗ ଆଉ ଟିକେ ଲାଲ ମିର୍ଚ।
ଆଉ ଏଠି ଭାତ ବି ହେଇଗଲାଣି। ଭାତ ବି ରେଡ଼ି ହେଇଯାଇଛି। ବାସ୍ ଖାଲି କାଞ୍ଜି ହେଇଗଲେ ବାସ୍ ହେଇଗଲା। ଦେଖନ୍ତୁ, କାଞ୍ଜି ପାଇଁ ମୁଁ ଭେଜିଟେବଲ୍ ବି ନେଇଯାଇଛି। ଗୋଟେ ବାଇଗଣ ପକେଇ ଆଉ ଗାଜର, ମୂଳା ଆଉ ଗବାରି ଆଉ ବାଇଗଣ ଦେଖ ମୁଣ୍ଡା ପକେଇ, ଏଇଟା ବହୁତ ଭଲ ଲାଗୁଛି, ତ ଏଇଟା ପକେଇ। ଆପଣମାନେ ନିଶ୍ଚୟ ମୁଝେ କହିବେ, ଏବେ ତ ମତଲବ ଘରେ ସମସ୍ତେ ଥିବେ, ତ କ'ଣ କ'ଣ ଭଲ ଭଲ ରେସିପି ବନାଉଛନ୍ତି ଆଉ ଯଦି ନିଶ୍ଚୟ ସେୟାର କରିବି। ହଁ, ମୁଁ ଆଗରୁ ଆ ପୂର୍ବରୁ ଗୋଟେ ଭିଡ଼ିଓଟି ପକେଇଛି, ଆ ପୂର୍ବ ନାଗେ ଗୋଟେ କିଚେନ୍ ଟିପ୍ସ ଏରିଏ, ତ ନିଶ୍ଚୟ ଦେଖି, ଯଦି ଦେଖିନଥିବେ ଆଉ ସେଗୁଡ଼ାକ ଆପଣଙ୍କର କିଚେନ୍ରେ ୟୁଜ୍ କରିବେ ତ ବହୁତ ଭଲ ଲାଗିବ। ତ ନିଶ୍ଚୟ ଦେଖିବେ, ମତଲବ ସେ ଇଏଟା ଯିଏ ଯିଏ ମୋର ଫ୍ରେଣ୍ଡସ୍ ଅଛନ୍ତି ଦେଖୁଛନ୍ତି, ତ ଯିଏ ଦେଖିନଥିବେ ସେ ଭିଡ଼ିଓଟାକୁ ଯିବେ ଆଉ ଦେଖିବେ। ଦେଖିଲେ, ମୁଁ କାଞ୍ଜି ବସେଇ ଦେଇଥିଲି। ତ କାଞ୍ଜି ପାଇଁ ମୁଁ ପେଜ ନେଇଥିଲି। ପେଜ ନେଇ ସାରିଲା ପରେ ତ ସେଥିରେ ଟିକେ ଚାଉଳ ରଖିଥିଲି, ଯେଉଁଟା ମତଲବ ଗାଁରେ ତ ଖୁଦ ୟୁଜ୍ କରୁଥିଲି। ମୁଁ ଚାଉଳକୁ ହାତରେ ମନ୍ଥିକିରି ବତୁରେଇଥିଲି, ମନ୍ଥିରୁ ସଫ୍ଟ ହେଇଗଲା ଆଉ ସେଇଟାକୁ ପକେଇଛି। ତ ସେଇଟା ଏବେ ହାଲକା ବଏଲ୍ ହେଇସାରିଲାଣି। ତ ଏବେ ଭେଜିଟେବଲ୍ ପକେଇବା। ତ ମୁଁ ବାଇଗଣ କାଟିଦେବି। ଆଉ ମୋ ପାଖରେ ଏତିକି ହିଁ ସବଜି ଥିଲା ବେଲେ ମୂଳା, ଗାଜର ଆଉ ଏଇଟା ଗୋବର୍ଦ୍ଧନ ଝଟା, ତ ସଫା କରି ରଖିଛି, ଏଗୁଡ଼ା ପକେଇଦିଏ। ଆପଣ ଚାହିଁଲେ ତ ମତଲବ ବୋଇତାଳୁ, କଖାରୁ ଏ ମୋଷ୍ଟଲି ଗାଁରେ ସେସବୁ ପକାନ୍ତି, ଲେକିନ୍ ମୋ ପାଖରେ ଥିଲା। ଆଉ ଏ ଯେଉଁ ଝଟା ନା, ଗୋବର୍ଦ୍ଧନ ଝଟା, ସେଇଟା ମତଲବ ମୋ ଜେଜେମା ପକେଇବାର କାଞ୍ଜିରେ, ତ ସେଥିପାଇଁ ମୁଁ ସେଇଟା ଥିଲା ତ ସେଇଟା ପକେଇ ଦେଇଛି। ତ ବହୁତ ବଢ଼ିଆ ମତଲବ ଟେଷ୍ଟ ଆସିବ। ତ ଏଇଟା ଟିକେ ବଏଲ୍ ହେଇଯିବ, ତାପରେ ମୁଁ ଏବେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦିଏ, ତାକି ସିଝିଯିବ। ତ ଗାଁରେ ତ ତୋରାଣି ନେଉଛନ୍ତି, ଖଟା ହେଉଛି, ଲେକିନ୍ ଏଇଟା ମୁଁ ଖଟା ପରେ କରିବା ପାଇଁ ଗୋଟେ ଅଲଗା ଜିନିଷଟେ ପକେଇବି, ତ ଆପଣ ଦେଖନ୍ତୁ ପୁରା। ଆଉ ଗାଜର ବି ମୋତେ ବହୁତ ଭଲ ଲାଗୁଛି, ଆଉ ମୂଳା ଥିଲା, ମୂଳା ବି ଭଲ ଲାଗିବ କାଞ୍ଜିରେ। ତ ସେଥିପାଇଁ ଭେଜିଟେବଲ୍ ଆଉ କିଛି ନଥିଲା, ତିନା ହେଇଥିଲା, ତ ତିନା ପକେଇଛି। ଆଉ ମୁଁ ବାଇଗଣର ମୁଣ୍ଡି ବି ପକେଇଛି, କାହିଁକି ମୁଣ୍ଡିଟା ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ବାଇଗଣଟା ବି ମତଲବ ଟିକେ ଦିନ ହେଇଗଲାଣି, କେତେ ଦିନ ହେଇଗଲାଣି, ସେଥିପାଇଁ ଦେଖ କେତେ ତାର ମତଲବ ଅଲଗା ଦେଖାଯାଉଛି। କାଞ୍ଜିରେ ତ ଭଲ ଲାଗିବ, ସେଥିପାଇଁ ପକେଇଦେଲି। ଏବେ ପରିବା ବିଲକୁଲ ସିଝା ଆସିଲାଣି, ଏକଦମ ଭଲ ଭାବେ ବଏଲ୍ ଆସିଲାଣି। ତ ଆକୁ ଖଟା ଟିକେ ଦେବା ପାଇଁ ମୁଁ ଦୁଇଟା ବାଇଗଣ, ସରି, ଦୁଇଟା ଟମାଟୋ କାଟିକି ପକେଇ ଦେଇଛି, ଯେଉଁ ଏକଦମ ବହୁତ ଭଲ। ଆଉ ଦେଖ, ଦୁଇଟା ଆମ୍ବୁଲ ବି ପକାଉଛି। ଯେଉଁ ଆମ୍ବୁଲ ତ ସମସ୍ତେ ଜାଣିଥିବେ, ଯେଉଁ ଡ୍ରାଏ ମତଲବ ମ୍ୟାଙ୍ଗୋଟା ରଖୁ, ସେଇଟା ଦୁଇଟା ପକାଉଛି, କାହିଁକି ମୋର ଅଳ୍ପ କାଞ୍ଜି, ତ ଦୁଇଟାରେ ଖଟା ହେଇଯିବ। ତ ହାଲକା ସିଝି ଆସିଲାଣି। ଦେଖ, ଯେଉଁ ଚାଉଳଟା ପକେଇଥିଲି ସେଇଟା ବି ଭଲ ଭାବେ ସିଝିଗଲାଟା, ତେବେ କାଞ୍ଜିଟା ପରଫେକ୍ଟ ଆସିବ। ତ ଏବେ ଦେଖ, ଭଲ ଭାବେ ସିଝିଗଲାଣି। ଆଉ ଆଗରୁ ମୁଁ ଟମାଟୋ ଆଉ ସେ ଆମ୍ବୁଲ ପକେଇନି, କାହିଁକି ସେଗୁଡ଼ା ପକେଇଦେଲେ ପରିବା ଆଉ ଚାଉଳଟା ଭଲ ଭାବେ ସିଝିବନି, ସେଥିପାଇଁ ମୁଁ ସେଇଟା ପରେ ପକାଉଛି। ଦେଖନ୍ତୁ, ଏବେ କାଞ୍ଜିଟା ଟିକେ ପରଫେକ୍ଟ ହେବାକୁ ଆସିଲାଣି। ଦେଖ, ପାଣିଟା ମରିଗଲାଣି, ଏବେ ଦେଖାଯାଉଥିବ। ମୋର ଆଗେ ପୁରା ଭରି ଥିଲା, ଏବେ ଟିକେ କମିଗଲାଣି। ଆଉ ଚାଉଳ ପରିବା ତିନି ଯାହା ସିଝିଗଲାଣି, ତ ଭଲ ଭାବେ ମୁଁ ମିକ୍ସ କରିଦେଲି। ତାପରେ ଏବେ ଏଥିରେ ଫୁଟଣଟା ଦେଇଦେବା। ତ ଆର ହେଉଛି ଫୁଟଣଟା ମେନ୍, କାହିଁକି ଖଟା ଜିନିଷରେ ଫୁଟଣ ଏକଦମ ଭଲ ଭାବେ ହେବ, ତ ମତଲବ କାଞ୍ଜିଟା ବହୁତ ଭଲ ଟେଷ୍ଟ ଆସିବ। ହଁ, ମୁଁ ମଝିରେ ମଝିରେ ନା ସବଜି କହିଦେଉଛି, କାହିଁକି ଅଭ୍ୟାସ ହେଇଯାଇଛି, ତ ସେଥିପାଇଁ କ୍ଷମା ଚାହୁଁଛି। ଆକ୍ଚୁଆଲି ପରିବା କହିବା କଥା, ଓଡ଼ିଆ ଚ୍ୟାନେଲ୍ ମୋର, ଲେକିନ୍ ଆଦତ ହେଇଯାଇଛି, ତ ମୁଁ ସେଥିପାଇଁ ସବଜି କହିଦେଉଛି। ତ ଏବେ ତଡ଼କା ପାଇଁ ମୁଁ ତେଲ ଗରମ କରିଥିଲି, ଅଳ୍ପ ସୋରିଷ ତେଲ। ସେଥିରେ ମୁଁ ପଞ୍ଚ ଫୁଟଣ ନେଇଛି। ତ ଆପଣ ଚାହିଁଲେ ଖାଲି ମେଥି, ପାନମହୁରି, ସୋରିଷ ବି ନେଇପାରିବେ, ଲେକିନ୍ ମୋର ପଞ୍ଚ ଫୁଟଣ ଥିଲା, ମୁଁ ସେଇଟା ନେଇଯାଇଛି। ଆଉ ଶୁଖିଲା ଲଙ୍କା ଦୁଇଟା ନେଇଛି, ଆଉ ହିଙ୍ଗ ଟିକେ ଦେଇଛି ଭଲ ଭାବେ, ଆଉ କଡ଼ିପତ୍ତା ଦେବି ଆଉ ଲସୁଣ ଦେବି। ତ ଲସୁଣକୁ ମୁଁ ଅଲରେଡ଼ି ମତଲବ ଛେଚିକି ରଖିଦେଇଛି। ଦେଖ, କଡ଼ିପତ୍ତାଟା ଦେଲି ତ ବହୁତ ଭଲ ଖୁସବୁ ଆସିବ ତା'ର। ଆଉ ରସୁଣ ଛେଚିକି ରଖିଥିଲି 10ଟା 12ଟା, କାହିଁକି ଏବେ ବହୁତ କମ୍ କମ୍ ୟୁଜ୍ କରୁଛି, ନହେଲେ ତ ରସୁଣରେ ମତଲବ ଯେତେ ରସୁଣ ପକେଇନା କାଞ୍ଜିରେ ସେତେ ବହୁତ ଭଲ ଟେଷ୍ଟ ଆସେ। ଆଉ ମୋତେ ବହୁତ ମତଲବ ଖାସ୍ କରି ରସୁଣ ଭଲ ଲାଗେ କାଞ୍ଜିରେ ତ, ଲେକିନ୍ ଏବେ ମୁଁ ବହୁତ କମ୍ ୟୁଜ୍ କରୁଛି, ବାହାରେ ଯିବାକୁ ନାହିଁ ବେଶୀ, ତ ସେଥିପାଇଁ। ତ ଦେଖ, ଏବେ ତଡ଼କାଟା ହେଇଗଲା ଆଉ ଏଥିରେ ମିକ୍ସ କରିଦେବା। ବହୁତ ବଢ଼ିଆ ମତଲବ ଏକ ସ୍ମେଲ୍ରେ ହିଁ ଏକଦମ ଖାଇବାକୁ ଇଚ୍ଛା ହେଉଛି, ଖଟା ଆଉ ଏ ଲସୁଣର ମତଲବ ତଡ଼କା ତ ବହୁତ ବଢ଼ିଆ ଲାଗୁଛି। ତାପରେ ଆଉ 5-10 ମିନିଟ୍ ଆପଣ ବସେଇଦେବେ, ତାକି ସେ ତଡ଼କାର ଯେଉଁ ସ୍ମେଲ୍ଟା ପୁରା କାଞ୍ଜିରେ ଭଲ ଭାବେ ମିକ୍ସ ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ମତଲବ ଅଥେଣ୍ଟିକ୍ ଆମର ଓଡ଼ିଆ କାଞ୍ଜି ଭଳିଆ ଲାଗୁଛି। ଦେଖନ୍ତୁ, ଏବେ ବିଲକୁଲ ଲଞ୍ଚ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ସମସ୍ତେ ମିଶିକି, ଆପଣ ବି ଆସନ୍ତୁ, ଆପଣଙ୍କୁ ଇନଭାଇଟ୍ କରୁଛି, କାଞ୍ଜି ଖାଇବାକୁ ଥିଲେ ମୋ ସାଙ୍ଗରେ ଲଞ୍ଚ କରିବେ। ତ ମୁଁ ସବୁ ସର୍ଭ କରିଦେଇଛି। ମୋର ତ ଅଲରେଡ଼ି ଭଜା ଡାଲି ହେଇଯାଇଥିଲା। ତ ମତଲବ ଦୁଇ ପୁଅ କାଞ୍ଜିକୁ ଏ ଯେ ତରକାରୀ ଖାଇବେ, ଗୋଳେଇକି ଖାଏନି, ସେଥିପାଇଁ ତାଙ୍କ ପାଇଁ ଡାଲି କରିଥିଲେ। ଆଉ ହଜବେଣ୍ଡ ନାହାନ୍ତି, ତ ଆମେ ତିନି ଜଣ ଏବେ ଖାଉବୁ। ତ ରିଏଲି ବହୁତ ଟେଷ୍ଟି ହେଇଥିଲା, ଏକଦମ ୟମି। ମତଲବ କାଞ୍ଜି ଆଉ ଭଜା, ଖଟା ଆଉ ଭଜା, ଆମର ଯେଉଁ ମତଲବ ଓଡ଼ିଆ ଲୋକର ଭଜା, ତ ବହୁତ ବଢ଼ିଆ ଥିଲା ଲଞ୍ଚ। ରିଏଲି ବହୁତ ମଜା ଆସିଥିଲା। ତ ନିଶ୍ଚୟ ଏମିତି ଗୋଟେ ଥର କାଞ୍ଜି ଟ୍ରାଏ କରେ। ଯଦି ଆପଣଙ୍କ ପାଖରେ ତୋରାଣୀ ନାହିଁ, ତ ଭାବିବେନି କି କେମିତି ଖଟା ଲାଗିବନି, ଭଲ ଲାଗିବ ନାହିଁ। ଏମିତି ଆମ୍ବୁଲ ପକେଇକି ଆଉ ଟମାଟୋ ପକେଇକିରି ଆପଣ କରିବେ। ଯଦି ଆପଣଙ୍କୁ ଖଟା ଆହୁରି ଦରକାର, ଆଉ ଗୋଟେ ଏକ୍ସଟ୍ରା ଆମ୍ବୁଲ ଦେଇଦେବେ। ଲେକିନ୍ ରିଏଲି ଗୋଟେ ଥର ଟ୍ରାଏ କରିବେ, ବହୁତ ବଢ଼ିଆ ବନିଥିଲା। ରିଏଲି ମୋତେ ବହୁତ ମତଲବ ଏକଦମ ମଜା ଆସିଥିଲା ଖାଇକିରି। ତ ଆପଣ ବି ଏନ୍ଜୟ କରନ୍ତୁ କାଞ୍ଜି ଖାଇବା। ତ ଚାଲନ୍ତୁ, ମତଲବ ଲଞ୍ଚ କରିସାରିଲେ ମିଶିବା। ଦେଖନ୍ତୁ, ଆଜି ସେତେବେଳେ ଏଣ୍ଡ କରି ଭାବିଥିଲି, ଖାଇସାରିଲା ପରେ ଭିଡ଼ିଓଟା ଆଉ ଏଣ୍ଡ କରିପାରିଲିନି, କାହିଁକି ଆଜି ମତଲବ ଏତେ ବଢ଼ିଆ କାଞ୍ଜି ଲାଗିଲା ମୋତେ, ତ ଏକଦମ ଭଲ ଭାବେ ଖାଇଲି। ତାପରେ ଆଜି ଲ୍ୟାବ୍ରେ ଟିକେ ଆକ୍ଟିଭିଟି କଲି। ତାପରେ ଆମେ ଗୋଟେ ମୁଭି ଦେଖିଲୁ, ଯେଉଁ ବହୁତ ମୋର ଫେଭରେଟ୍ ମୁଭି ଥିଲା। ଆଉ ହଁ, କାଞ୍ଜି ତ ଏତେ ବଢ଼ିଆ ହେଇଥିଲା, ରିଏଲି ୱିଥାଉଟ୍ ତୋରାଣୀ ବି ଏତେ ଟେଷ୍ଟି ଥିଲା। ଆଉ ମୋର ଫେଭରେଟ୍ ଭିତରେ ଗୋଟେ ଆସୁଛି, କାହିଁକି ଯାଉ କାଞ୍ଜି ଆଉ ଖଟା, ମତଲବ ଦହି ଭାତ, ଗୋଟେ ଚଲା ଭାତ, ଯେଉଁ କ'ଣ କହୁଛନ୍ତି ଚାରୁ, ଟମାଟୋ ଚାରୁ ହଉ, ଆମ୍ବୁଲ ଚାରୁ ହଉ ବା ଚଲା ଚାରୁ ହଉ, ସବୁଗୁଡ଼ା ମୋତେ ବହୁତ ଭଲ ଲାଗୁଛି। ତ ଆଜି ବହୁତ ଭଲ ଭାବେ ଲଞ୍ଚ କରିଥିଲି। ତ ନିଶ୍ଚୟ ଟ୍ରାଏ କରିବେ ଗୋଟେ ଥର ସେ ଏମିତି ଟାଇପ୍ରେ ମତଲବ କାଞ୍ଜି କରିବା ପାଇଁ। ଗାଁରେ ତ ତୋରାଣୀରେ କରିଥିଲେ, କିନ୍ତୁ ମୋ ମମି ମତଲବ ଏଇଠି ସବୁଦିନ ଏମିତି ହିଁ କରେ, ତ ମୁଁ ସେମିତି ବନାଏ, ତ ବହୁତ ଭଲ ବନିଥିଲା। ତ ଆଉ କ'ଣ କହିବି, ଆପଣମାନେ କେମିତି ବନାଉଛନ୍ତି ନିଶ୍ଚୟ କମେଣ୍ଟ କରି କହିବେ। ଆପଣ ଯଦି ବନେଇ ସାରିବେ, ଖାଇସାରିଲା ପରେ କହିବେ କି ଏମିତି ଟାଇପ୍ର ବି କାଞ୍ଜି ଭଲ ଲାଗୁଛି ନା ନାହିଁ। ଆଉ ଆଜିର ଟାଇମ୍ରେ ମତଲବ ହେଲ୍ଦି ରହିବା ବହୁତ ଜରୁରୀ, ସେଥିପାଇଁ କହିଛି ହେଲ୍ଥ is wealth. ତ ନିଶ୍ଚୟ ଧ୍ୟାନ ରଖିବେ ଆଉ ହେଲ୍ଦି ରହିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକେଇ ଆପଣଙ୍କ ପାଖକୁ ତାର ନୋଟିଫିକେସନ୍ ଆସିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ ଫ୍ରେଣ୍ଡ ରିଲେଟିଭ୍ ସାଙ୍ଗରେ, ଆଉ କମେଣ୍ଟ କରିବେ, ଗୋଟେ ଲାଇକ୍ ବି କରିଦେବେ। ଆଉ ଚାଲନ୍ତୁ, ଆଉ ସକାଳୁ ଆପଣ ଯେବେ ବି ମର୍ଣ୍ଣିଂରେ ଉଠିବେ ନା, ଗୋଟେ ମାନେ ଏକଦମ ଏକ୍ସାଇଟମେଣ୍ଟରେ ଉଠନ୍ତୁ ଆଉ ଏକଦମ ଗୋଟେ ଇନ୍ସପାୟାର के साथ କି ହଁ, ଆଜି କିଛି କରିବାର ଅଛି, ତ ନିଶ୍ଚୟ ଦିନଟି ଭଲ ଯିବ। ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ ଆଉଥରେ ମିଶିବା, ଆଉ ଗୋଟେ ନୂଆ ସକାଳରେ ଆଉଥରେ ମିଶିବା। ସେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ୍ ନାଇଟ୍।